ଜୟ ଜଗନ୍ନାଥ ସମସ୍ତଙ୍କୁ, warm welcome to our channel. ବହୁତ ଦିନର ଗ୍ୟାପ୍ ହେଇଯାଉଛି ଭିଡ଼ିଓ ଅପଲୋଡ଼ କଲାବେଳକୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଏଇଟା ଶାଶୁ ଶ୍ୱଶୁରଙ୍କ ସହିତ ଲାଷ୍ଟ ବ୍ଲଗ୍, ମାନେ ଗୋଆର ଲାଷ୍ଟ ବ୍ଲଗ୍। ଆଉ ଏଇଟା ମାନେ ଶାଶୁ ଶ୍ୱଶୁର ଯାଉଛନ୍ତି ଆରି ପଳାଉଛନ୍ତି, ତ ସେଇଟା ବି ରେକର୍ଡ଼ କରିଥିଲି, ସେଇଟା ବି ସେୟାର କରିଛି ଆପଣମାନଙ୍କ ସହିତ ଆଜିର ଭିଡ଼ିଓରେ। ଆଉ ଏଇଟା ଗୋଟେ ମୁଁ କ୍ୟାପ୍ସିକମ୍ ପକୁଡ଼ି କରିଥିଲି। ଶାଶୁ ଶ୍ୱଶୁର ରବିବାର ଦିନ ଗଲେ, ତ ମୁଁ ଏଇଟା ଶନିବାରର ଉପରବେଳାର ଭିଡ଼ିଓଟା କ୍ୟାପ୍ସିକମ୍ ପକୁଡ଼ି କରିଥିଲି ସମସ୍ତଙ୍କ ପାଇଁ, ତ ଭାବିଲି ନାହିଁ ସେୟାର କରିଦେଉଛି ଆପଣମାନଙ୍କ ସହିତ। ଦେଖନ୍ତୁ, କ୍ୟାପ୍ସିକମ୍କୁ ମୁଁ ଲମ୍ବା ଯେମିତି ପତଳା ଲମ୍ବା ଲମ୍ବା କାଟି ଦେଇଛି। ଏଠି ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା କହିପାରିବେନି କାରଣ ଲଙ୍କାଟା ପାଚିକି ଲାଲ ହେଇଯାଇଛି। ତ ଲଙ୍କା ନେଇଛି ଦୁଇଟା, ତାକୁ ଟିକେ ଛେଚି ଦେଉଛି। ଅଦା ରସୁଣ ପେଷ୍ଟ ବି ଥିବ ଯଦି ପକାଇ ପାରିବେ, ନାହିଁ ଯଦି ଏମିତି ଛେଚାଟା ଦେଲେ ବି ତାର ଟିକେ ବାସ୍ନାଟା ଟିକେ ବହୁତ ରହେ, ମାନେ ଭଲ ଲାଗେ ଅଦା ରସୁଣ ଛେଚାଟା ଏଇଟା। ଆଉ ଏଠି ବେସନ ନେଇଛି। ବେସନରେ ଆଉ କିଛି ତ ପକାଇବିନି, ଅଦା ରସୁଣ ଯେଉଁ ଛେଚା ରଖିଥିଲି ଛେଚା ଆଉ ଅଳ୍ପ ଲୁଣ ଟିକେ ଦେଉଛି। ଆଉ କିଛି ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ କିଛି ପକାଉନି, ପକୁଡ଼ିରେ ଏସବୁ ତ ପକାଯାଏନି। ଖାଲି ଅଦା ରସୁଣ ଛେଚା, ଅଦା ରସୁଣ ଲଙ୍କା ଛେଚା ଆଉ ଲୁଣ ପକାଇଛି। କ୍ୟାପ୍ସିକମ୍ର ମାନେ ପକୁଡ଼ିଟା ନା ଫୁଲ୍ ଗରମ ଥିବ ନା, ଜଷ୍ଟ ପ୍ଲେଟ୍କୁ କାଢ଼ିବେ ଖାଇବେ। ମାନେ ଯେଉଁ ପକୁଡ଼ି ହେଲେ ବି ସେମିତି, କିନ୍ତୁ ଅନ୍ୟ ପକୁଡ଼ି ମାନେ ଟିକେ ଥଣ୍ଡା ହେଲେ ବି ଟିକେ ଖାଇ ହେଇଯିବ, କିନ୍ତୁ ଏ ପକୁଡ଼ି ନା ଟିକେ ଗରମ ଥିବ ଏକା କ୍ରିସ୍ପି ଲାଗିବ, କାରଣ ଏମିତିରେ କ୍ୟାପ୍ସିକମ୍ଟା ଟିକେ ପାଣିଚିଆ ଟାଇପ୍ର ଲାଗେ। ଯଦି ସବୁବେଳେ ସେଇ ନର୍ମାଲ୍ ପକୁଡ଼ି ଖାଇ ବୋର୍ ହେଉଛନ୍ତି, ତ ଏଇଟା ବି ଟ୍ରାଏ କରିବେ କେବେ ଖାଇବା ପାଇଁ। ଏଇଟା ମୁଁ ଶାଶୁଘରୁ ଆସିଲା ପରେ ଶିଖିଥିଲି, ଶାଶୁଘରେ କ୍ୟାପ୍ସିକମ୍ ପକୁଡ଼ିଟା ହୁଏ ବେଳେବେଳେ। ଆଉ ସେଥିରେ ଲୁଣ ଆଉ ଅଦା ରସୁଣ ପେଷ୍ଟ ତ ବେସନରେ ପକାଇଥିଲି, କ୍ୟାପ୍ସିକମ୍କୁ ସେଥିରେ ବି ପକାଇଦେଲି। ଅଳ୍ପ ଟିକେ ପାଣି ମାନେ ପକାଉଛି ସେଥିରେ ଗୋଳା ଗୋଳି ଜଷ୍ଟ ମିଶିବା ପାଇଁ। ବେଶୀ ପାଣି କରିବେନି, ପୁରା ଯଦି ପାଣିଆ ହେଇଯିବ ନା କ୍ୟାପ୍ସିକମ୍ରେ ଲାଗିବନି କିଛି ବି ବେସନ। ତାକୁ ଅଳ୍ପ ଟିକେ ପାଣି ପକାଇ ଗୋଳେଇ ଦେବି। ମାନେ କ୍ୟାପ୍ସିକମ୍ ପକୁଡ଼ିଟା ଟିକେ କ୍ରିସ୍ପି ଲାଗିବ ହିଁ ଭଲ ଲାଗିବ। ଯଦି ବେସନ କ୍ୱାଲିଟି ଭଲ ଅଛି ତ ପକୁଡ଼ି ନିଶ୍ଚୟ ଟେଷ୍ଟ ଲାଗିବ। ଆଉ ଯେବେ ହେଲେ ମୋତେ ଫର୍ଚୁନ୍ର ବେସନଟା ବହୁତ ବଢ଼ିଆ ଲାଗେ, ଆଉ ଟିକେ ଖଦଡ଼ିଆ ଅଂଶ ଥାଏ ତ ପକୁଡ଼ିଟା ବି ବହୁତ ବଢ଼ିଆ ଲାଗେ। ନାଇଁ ଯଦି ଯେଉଁ ନର୍ମାଲ୍ ଯଦି ଖୋଲା ବେସନ କରୁଛନ୍ତି, ସେଥିରେ ଅଳ୍ପ ଚାମଚରେ 2 ଚାମଚ ଖଣ୍ଡେ ଚାଉଳ ଗୁଣ୍ଡ ଥିବ, ଚାଉଳ ଚୁନା ଯେଉଁ କହୁଛନ୍ତି, ଚାଉଳ ଚୁନା ଥିବ ଯଦି ପକାଇଦେବେ, ଭଲ ଲାଗିବ, କ୍ରିସ୍ପି ଲାଗିବ। ତାକୁ ମୁଁ ଅଳ୍ପ ଟିକେ ଟିକେ ପାଣି ଦେଇକିରି ଏମିତି ଶୁଖିଲା ଟାଇପ୍ର ହିଁ ଗୋଳେଇ ଦେଉଛି। ଗୋଳେଇଲା ପରେ ତାକୁ 10 ମିନିଟ୍ ଖଣ୍ଡେ, 5 ମିନିଟ୍ରୁ 10 ମିନିଟ୍ ଖଣ୍ଡେ କଭର୍ କରି ମୁଁ ରଖିଦେଉଛି। ରଖିଲା ପରେ ଦେଖନ୍ତୁ ଆମର ପୁରା ସେଟ୍ ହେଇଯାଇଛି। ଲୁଣ ଏସବୁ ପେଷ୍ଟ ତାର ଟିକେ ଭେଦିଯିବ କ୍ୟାପ୍ସିକମ୍ରେ, ଭଲ ଲାଗିବ ଖାଇବା ପାଇଁ। ଆଉ ନହେଲେ ତ ଏମିତି ପାଣିଚିଆ ଟାଇପ୍ର ଲାଗେ ଯେହେତୁ। ଆମର ସେଟ୍ ହେଇଗଲା। ତେଲ ବି ସେପଟେ ଫୁଲ୍ ଗରମ, ଗରମ ମାନେ ମିଡ଼ିୟମ୍ ଗରମ ହେଇଯାଇଲାଣି। ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି। ପକୁଡ଼ି ପକାଇବା ସେଥିରେ। ଆଉ ଆକ୍ଚୁଆଲି ନା ବହୁତ ବଢ଼ିଆ ଲାଗେ ଏମିତି ସିମ୍ପଲ୍ ଯେତେ କରିବ ନା, ଯେଉଁ ଅନୁସାରେ ଯେତେ ବେଶୀ ମସଲା ମସଲି ଏସବୁ ଆଡ଼୍ କଲେ ନା ତା'ର ଗୋଟେ ଟେଷ୍ଟ ପଳାଏ। ଖାଲି ସବୁ ଜିନିଷର ଏତେ ମସଲା ସବୁ ଆଡ଼୍ କରିବ ହେଲେ ମସଲାର ବାସ୍ନାଟା ହିଁ ଆସେ ସେଥିରୁ, ମାନେ ଓରିଜିନାଲ୍ ଯେଉଁଟା ଆମେ ଭେଜିଟେବୁଲ୍ଟା ୟୁଜ୍ କରୁଛେ ତାର ବି ପଳାଏ କୁଆଡ଼େ। ଯେ ମୋତେ ବେଶୀ ମସଲା ୟୁଜ୍ କରେନି ମୋଷ୍ଟଲି, ମୋତେ ଭଲ ଲାଗେନି କରିବା ପାଇଁ। ଏମିତି ନର୍ମାଲି ବି ମୁଁ ଯଦି ବି ଘରେ ବି ତରକାରୀ ପତ୍ର କରେ ନା, ମୋତେ ମସଲା ଗୁଣ୍ଡ ୟୁଜ୍ କରିବାକୁ ଭଲ ଲାଗେନି। ଅଦା ରସୁଣ ଟିକେ ପେଷ୍ଟ ଦେଇଦେଲି, ବାସ୍ ହେଇଗଲା। କିନ୍ତୁ ଗୋଟେ 2 ମିନିଟ୍ ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରଖିଛି। ଆଉ ତାପରେ ଦେଖନ୍ତୁ ଆମର ହେଇଗଲା। ଗୋଟେ ପଟ ଓଲଟେଇ ଦେବେ, ଆଉ ଗୋଟେ ମିନିଟ୍ ପରେ ଆମର କ୍ୟାପ୍ସିକମ୍ ପକୁଡ଼ିଟା ଭଲ ଲାଗିବ। ଚିଲି ସସ୍ ସହିତ ଆକ୍ଚୁଆଲି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ମାନେ କ୍ୟାପ୍ସିକମ୍ର ପକୁଡ଼ି। ସାଇଡ଼୍ ଡିଶ୍ ଭାବରେ ବି ଯଦି ବି ଲଞ୍ଚ କି ଡିନର୍ ପ୍ରିପାରେସନ୍ କରୁଛନ୍ତି ନା, ସାଇଡ଼୍ ଡିଶ୍ ଭାବରେ ବି ଦେଇପାରିବେ ଏଇଟା। ଆଉ କାହିଁକି ଥିବ ଜଷ୍ଟ ଛାଣିବେ ଆଉ ପ୍ଲେଟ୍ରେ ସଜେଇବେ, ଖାଇବାକୁ ସଙ୍ଗେ ସାଙ୍ଗେ ଥିବ ହିଁ। ଆମର କ୍ୟାପ୍ସିକମ୍ ପକୁଡ଼ି ରେଡ଼ି ହେଇଗଲା, କ୍ରିସ୍ପି, ବହୁତ ବଢ଼ିଆ ଲାଗିବ, ଖାଇବେ ନିଶ୍ଚୟ। ଏଇଟା ସଣ୍ଡେ ସକାଳର ଭିଡ଼ିଓ ରେକର୍ଡ଼ କରୁଛି। ସକାଳ ପୁରା ପାହାନ୍ତିଆ 4:30 ହେଇଛି। ଶାଶୁ ଶ୍ୱଶୁର ଆଜି ଯାଉଛନ୍ତି, ଟ୍ରେନ୍ ଅଛି 7ଟା ବେଳେ, ସକାଳ 7ଟା ବେଳେ ଟ୍ରେନ୍ ଅଛି। ଯିବା ପୂର୍ବରୁ ଶାଶୁ ସବୁବେଳେ ଏମିତି ସକାଳୁ ହିଁ ସବୁବେଳେ ତ ଟ୍ରେନ୍ ଥାଏ ଗୋଆରୁ ଯେବେ ବି ଆସନ୍ତି ଯାଆନ୍ତି। ଆଉ ସକାଳୁ ସବୁବେଳେ ଶାଶୁ ପୂଜା କରି ଦୀପ ଲଗେଇକିରି ହିଁ ଯିବେ ଘରେ ଯେବେ ବି ଯାଆନ୍ତି। ତ ପୂଜା କରୁଛନ୍ତି, ପୂଜା କରି ସେ ଦୀପ ସବୁ ଲଗେଇ ଠାକୁରଙ୍କୁ ପୂଜା କରିକିରି ସେ ବାହାରିବେ। ସେପଟେ 4:30, ଆଜି ଆକ୍ଚୁଆଲି 3:30ରୁ ସମସ୍ତେ ଉଠି ପଡ଼ୁଛୁ, ଶ୍ରୀ ଆଉ ସାଇକି ଛାଡ଼ିକି। ଆଉ ସମସ୍ତେ 3:30ରୁ ଉଠିକିରି ଯିଏ ଯାହାର କାମରେ ସବୁ ଲାଗିଛୁ। ଆଉ 4:30 ହେଲାଣି, ଏପଟେ ରୋଷେଇ କରୁଛି ଲଞ୍ଚ, ମାନେ ଲଞ୍ଚ ପାଇଁ ବୋଲି, ମାନେ ଖାଇବା ପାଇଁ ଟ୍ରେନରେ ଶାଶୁ ଶ୍ୱଶୁର ଧରିକିରି ଯିବେ। ଭାତ ହେଇଗଲା, ଆମ ପାଇଁ ପରେ ରୋଷେଇ ହେବ।
ଆଉ ଖାଲି ଶାଶୁ ଶ୍ୱଶୁରଙ୍କ ପାଇଁ ରୋଷେଇ ହେଉଛି। ଏଠି ବୁଟ, ସରି, ସୋଲା ବୁଟ କହୁଛନ୍ତି ନା, ସୋଲି ଚଣା କୁହନ୍ତି ଆମର ଗଞ୍ଜାମ ସାଇଡ଼୍ରେ। ଆଉ ଆଳୁ ପକାଇ ତାକୁ ମାନେ ଝୋଳ କହିପାରିବେ, ଝୋଳ ହେଇଛି, ଶୁଖିଲା ଟାଇପ୍ର ଝୋଳ। ଆଉ ସେପଟେ ଡାଲି କରିନି, ଡାଲି କରିବି। ଟମାଟୋ, ହଳଦୀ ଏସବୁ ଡାଲିରେ ପକାଇ ତାକୁ ରଖିଦେଇଛି। ଡାଲି ଲାଷ୍ଟରେ ଟିକେ କରିବି। ଆଉ ଭାତ ହେଇଗଲା, ଆଉ ପାମ୍ପଡ଼ ଟିକେ ଛାଣିବା, ବାସ୍ ସେତିକି ହିଁ ରେଡ଼ି କରିଦେଇ ଧରିକିରି ଯିବେ ସେମାନେ। 4:30 ହେଇଛି ନା, ସକାଳ ପୁରା ଅନ୍ଧାର ଅଛି। ଏମିତି 6ଟା 15 20, 15 କି 20 କି 6:30, ମ୍ୟାକ୍ସିମମ୍ 6:30 ଏମିତି ହେଲେ ହିଁ ସକାଳ ହେଉଛି। ଆଉ ଏପଟେ ସାଇଶ୍ରିୟା କହୁଛି ଏମିତି ଉଠି ନଥିଲେ, ଶୋଇଛନ୍ତି। 6ଟା ହେଲେ ସେମାନଙ୍କୁ ଉଠେଇବୁ, 6:30 ହେଲେ ବାହାରିବୁ ସମସ୍ତେ, ଷ୍ଟେସନ୍ ଯିବୁ ଛାଡ଼ିବା ପାଇଁ। ଆଉ ଶୋଇଛନ୍ତି ଏ ଦୁଇ ଜଣ, ଲାଇଟ୍ ବନ୍ଦ କରିଦେଇଛି, ଶୋଇଥାନ୍ତୁ, ନହେଲେ ଉଠି ଗହଳି ତାଙ୍କର ବାସ୍ ଷ୍ଟାର୍ଟ ହେଇଯିବ। ସାଇ ରେଡ଼ି କି? ହଁ, ସାଇ କୁଆଡ଼େ ଯିବ? କୁଆଡ଼େ ଯିବା? ବ୍ରହ୍ମପୁର ଯିବା। ହଁ, ଆଉ ମମି ଯିବନି? ମମି ଛାଡ଼ି ଦେଇ ପଳେଇବୁ ନା? ମମି ଛାଡ଼ି ଯିବ କି? ହଁ, ନାଇଁ, ସେଇଟା ହବନି। ସାଇ ଶ୍ରିୟା, ସାଇ, ଆମେ ସମସ୍ତେ ଷ୍ଟେସନ ଯାଉଛୁ। ସାଇ ବ୍ରହ୍ମପୁର ପଳେଇବ ହେଲା, ଆଉ ସିଏ ଆଇବନି, ଟ୍ରେନରେ ବସି ସିଆଡ଼େ ସିଆଡ଼େ ପଳେଇବ।
ବାପା ନଉଛି ବୋଲି କହିଦେ ଆମେ। ହଁ।
ବାପ ଘରକୁ ପଳେଇ, ବାପ ଘରକୁ ପଳେଇ, ବାପ ଘରକୁ ପଳେଇ।
ଇଆଡ଼ୁ ଆ, ଇଆଡ଼ୁ ଆ, ନାଗେଇ କହ ମତେ।
ବୋଲେ ଏଇଠି ମମି ଆଉ ଦିଦି ପଳେଇ ଆସିବେ।
ବାଏ କରିଦେ।
ସିଏ ବ୍ରହ୍ମପୁର ଯିବ, ରହିବ। ଆଉ ସ୍କୁଲ ଯିବୁ ନା ନାଇଁ ସାଇ? ସ୍କୁଲ ଯିବୁ ନା ନାଇଁ? ଏଇ ସ୍କୁଲ ଯିବା କଥା କୁହନ।
ଯିବ, ସ୍କୁଲ ଯିବି। 2 ମାସ ପରେ ସ୍କୁଲ ଖୋଲିଲେ ସ୍କୁଲ ଯିବି।
ବ୍ରହ୍ମପୁର ଯିବି, ବ୍ରହ୍ମପୁରରେ ଚିକେନ ବାପା ଆଣିବ, ଖାଇବି ଆଉ
ଚିକେନ ନାଇଁ, ଚିଙ୍ଗୁଡ଼ି।
ଚିକେନ ତାୱା ରଖା ହେଇଛି ଅଲଗା, କଢ଼େଇ ଖାଇବି।
ନାଇଁ, ମତେ ଚିକେନ ସାଧା।
ତାକୁ ଚିଙ୍ଗୁଡ଼ି ସରଦା।
ଚିଙ୍ଗୁଡ଼ି, ହଉ, ଆଉ ଚିଙ୍ଗୁଡ଼ି ମିଳୁଛି, ସେଇ ଚିଙ୍ଗୁଡ଼ି।
ଭିତରେ ସେ ଅଛି ଦେଖ।
ସାଇ 5ଟାରୁ ଉଠି ପଡ଼ିଛି ଆଜି। ଆଉ
ଫାଦର ଯେ ଉଠେଇଲେ।
ଟିକଟଟା ରଖିଛୁ ପ୍ୟାଣ୍ଟ ପକେଟରେ।
ହଁ, ଏଇଠି ରଖିଦେଇଛି।
57 60।
ଯଦି ଆଇଲା ଆଉ
ହଉ। ହଁ ବା, ଧୀରେ ଧୀରେ, ଏବେ ସକାଳୁ ଖାଲି ରାସ୍ତା ଉପରେ।
ନାଇଁ, ଧୀରେ ଧୀରେ ଗଲେ ତଥାପି।
ସାଇ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ବାପୁ, ବାପୁକୁ ମୁଣ୍ଡିଆ ମାରିଦେ।
ଆ।
ଯା।
ଆସେ।
କବାଟ ଖୋଲା ହେଇଛି, କୁକୁର ପଳାଇବ।
ଯା, ବାପୁ ମୁଣ୍ଡିଆ ମାରିଦେ। ହଁ।
ହେଲା।
ପଡ଼ିଯିବ ଫୋନ୍ ନା।
ପଡ଼ିଯିବ ଫୋନ।
ପଡ଼ିଯିବ।
क्या करें हम?
ନାଇଁ, ତୁ ଫୋନ୍ ଦେଖିବ।
କାଇଁ ଦେଖାନି ମତେ। ନାଇଁ, ଉଠା।
ଏ ତାର ଇଏ କରୁଛି ଏଟା ଏ ନ୍ୟୁଜ୍ ସେ ରଖିଦେଇଥିଲେ, ସେ ରଖିଦେଲେ ତାକୁ ତାର ଏଇଟା ସେପଟେ ଅଛି।
ତାପରେ
ପକେଇ ପାରିବ। ଚାଲ। କେତେ ଥଣ୍ଡା ଲାଗିଲା, ବହୁତ ଥଣ୍ଡା ଲାଗୁଛି ସକାଳୁ।
ସାଇଜ ଆଗକୁ ନେଇଯାଅ, ଜାଗା ହବ ନା? ହୁଁ, ମୁଁ ଯାଉଛି।
ପଛପଟେ ଉପରେ ରଖିଦେଲେ ହେଇଯିବ।
ଲଗେଇଦେ, ମୁଣ୍ଡରେ ଥଣ୍ଡା ଲାଗୁଛି। ହଁ, ଆରେ।
ସାଇ ଯିବ ପରା ଟ୍ରେନରେ।
ଆରାମ କର।
ମାସ୍କ ଯା ତଳୁ କର। ଶାଶୁ ଶ୍ୱଶୁରଙ୍କୁ ଛାଡ଼ିଦେଲୁ, ମାନେ ଷ୍ଟେସନରେ ବସେଇ, ସରି, ଟ୍ରେନରେ ବସେଇଦେଲୁ। ତ ସେ ଗଲେ ସେମାନେ। ଆସିଲା ବେଳେ ମାଛ, ଆଜି ସଣ୍ଡେ ଯେହେତୁ ମାଛ ହିଁ ଅଣାହେଇଛି, ଆଉ ଭାକୁର ମାଛ। ତ ଭାକୁର ମାଛକୁ ଆଜି ବେସର ହେବ। ଆଉ ସେୟାର କରିଛି ଆପଣମାନଙ୍କ ସହିତ, ଆଉ ସେୟାର କରିନି। ଅଣ୍ଡା ସିଝା ରଖାହେଇଛି ଗୋଟେ ସାଇ ଶ୍ରିୟା ପାଇଁ, ସେ ଦୁଇ ଜଣ ଖାଇବେ। ଆଉ ମାଛକୁ ମାନେ ବେସର ହୁଏ ତ ବାସ୍। ଆଜିକାଲି ଆଜି କିଛି ନାହିଁ, ଖାଲି ଭାତ ମାଛ ବେସର ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ଆଉ ଗୋଟେ ବ୍ଲଗ୍ ନେଇ ଆସିବି ଆପଣମାନଙ୍କ ପାଇଁ। ଆଉ ଶାଶୁ ଶ୍ୱଶୁର ତ ମାନେ ରହିଲେ ମାସେ, ଗୋଟେ ମାସ ହିଁ ରହିଲେ, ବେଶୀ ତ ଆଗରୁ ଯେମିତି କହିଲେ ବେଶୀ ରହନ୍ତିନି। ଏକା ସେପଟେ ଘର ସବୁ ଅଛି, ଖାଲି ଛାଡ଼ି ଆସିଲା ବେଳେ ଏମିତି ଏବେ ବି ଆସନ୍ତି, ମାସେ ଖଣ୍ଡେ ଏମିତି ରହିକିରି ଯାଆନ୍ତି ଭାରି। ତ ଆସିଲେ ଗଲେ ସେମାନେ। ଆଉ ଆମର ମୋର ଯେମିତି ଏଜ୍ ୟୁଜୁଆଲ୍ ଲାଇଫ୍ ପୁଣି ଷ୍ଟାର୍ଟ ହେଇଗଲା। ଆଉ ସାଇ ଆଉ ଶ୍ରିୟାର ସ୍କୁଲ ବି ଖୋଲି ଯାଉଛି, ସ୍କୁଲ ବି ଯିବେ ସେମାନେ। ମଣ୍ଡେଠୁ ସେମାନଙ୍କର ସ୍କୁଲ ଷ୍ଟାର୍ଟ ହେଇଗଲା, ମଣ୍ଡେଠୁ ସେମାନେ ଯିବେ। ସାଇ ବି ଯିବ ସ୍କୁଲକୁ। ଆଉ ଚାଲି ନର୍ମାଲ୍ ଲାଇଫ୍ ପୁଣି 2 ବର୍ଷ ପରେ ପୁଣି ଏଜ୍ ୟୁଜୁଆଲ୍ ଲାଇଫ୍ ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ, ରହୁଛି, ବାଏ ସମସ୍ତଙ୍କୁ।